କେସ୍ ହେଇଥିଲା। ଆଣ୍ଡ ଇଏ ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛନ୍ତି, due to continuous follow up by IIC and cyber cell, IIC team and cyber cell, ଏଇଟା ଡିଟେକ୍ସନ ପସିବଲ ହେଇଥିଲା। ଚୋରି ହେଇଥିଲା ₹1,80,000 and mangalsutra और earring. After continuous persuasion, 5 ମାସ ଟୁ ଅଧିକ परसुएशन के बाद यहाँ से ଦୁଇ टीम ଯାଇଥିଲୁ। ଦୁଇ ଜିଲ୍ଲାରେ ଅପରେସନ ଥିଲା, ଜୟପୁର, କୋରାପୁଟରେ और ମାଲକାନଗିରିରେ ଯାଇକି ଆକ୍ଚୁଆଲି ଆରେଷ୍ଟ କରିକି କ୍ରିମିନାଲ୍ସ को लेकर ଆସିଲୁ। ଦୁଇ ଟିମ୍ ରେ जो महेंद्र हंसदा, त्रिनाथ तुतपाड़िया एसआई और आईआईसी का टीम बोथ जयपुर और मालकानगिरी ଯାଇଥିଲୁ और ଆଉ ଗୋଟେ ଟିମ୍ ଚବିଦ୍ରା ସେଠୀ ଏସଆଇ और ନରେଶ କୁମାର ରାଉତ, ସେ ଟିମ୍ ଯାଇଥିଲୁ अगेन ଜୟପୁରରେ। And cyber cell Murali भी throughout the operation continuously 24/7 was available with the IIC, जो हेल्प ଦେଉଥିଲୁ। ପ୍ଲସ୍ ଆଉ ତା ସାଙ୍ଗରେ ମୁଁ କହିବାକୁ ଚାହୁଁଛନ୍ତି, ଯୋଡ଼ା ଆମ୍ବ OIC SI ମନୋରଞ୍ଜନ ସାହୁ ବି ଟିମ୍ କୁ ବଢିଆ ହେଲ୍ପ କରିଲୁ, ସେଥିପାଇଁ ଏଇଟା ଡିଟେକ୍ସନ ପସିବଲ ହେଇଗଲା। ଡିଟେକ୍ସନ ଯୋଉ ମଙ୍ଗଳସୂତ୍ର ଚୋରି ହେଇଥିଲା ରିକଭରି ହେଇଗଲା, ଯୋଉ ଇୟରିଂ ଚୋରି ହେଇଥିଲା ରିକଭରି ହେଇଗଲା, ଯୋଉ ଟ୍ୟାବ और ମୋବାଇଲ ଚୋରି ହେଇଥିଲା ରିକଭରି ହେଇଗଲା। ପଇସା ରିକଭର ହେଇପାରୁନାହିଁ क्योंकि 5 ମାସ ହେଇଗଲା ସେମାନେ ଖର୍ଚ୍ଚ ହେଇକି। ଅଲ୍ the ଆକ୍ୟୁଜ୍ଡ, ଚାର ଆକ୍ୟୁଜ୍ଡ ଇନଭଲ୍ଭ ଅଛି ଏଥିରୁ। ଚାର ଆକ୍ୟୁଜ୍ଡ ଆରେଷ୍ଟେଡ ଅଛି। ଗୋଟେ ଭାରତ ନାୟକ कोरापुट से, राजू नायक कोरापुट से, वेंकटेश कोरापुट से और एक सीसीएल है मालकानगिरी से। चारों, तीन अरेस्ट ହେଇଗଲା, ଗୋଟେ सीसीएल अप्रहेंड ହେଇଗଲା।